ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଷ୍ଟ୍ରେଲିଆରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଭଲ ନାହିଁ। ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ପର୍ଥ ଟେଷ୍ଟରେ ଶତକ ହାସଲ କରିଥିଲେ ମଧ୍ୟ ପରବର୍ତ୍ତୀ ତିନୋଟି ଇନିଂସରେ ବିଫଳ ହୋଇଥିଲେ। ବଡ଼ କଥା ହେଉଛି, ପରବର୍ତ୍ତୀ ତିନୋଟି ଇନିଂସରେ ବିରାଟ କୋହଲି ପ୍ରାୟ ସମାନ ଢଙ୍ଗରେ ଆଉଟ୍ ହୋଇଥିଲେ। ଅଫ୍ ଷ୍ଟମ୍ପ ବାହାରେ ଥିବା ବଲରେ ସେ ଜବରଦସ୍ତ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ ଏବଂ ଏହାର ପରିଣାମ ଥିଲା ତାଙ୍କ ୱିକେଟ୍। ବିରାଟ କୋହଲି ନିଜର ଭୁଲ ସ୍ୱୀକାର କରିଛନ୍ତି। ମେଲବର୍ଣ୍ଣ ଟେଷ୍ଟରେ ପ୍ରଥମ ଦିନର ଖେଳ ଶେଷ ହେବା ପରେ ବିରାଟ କୋହଲି ସ୍ୱୀକାର କରିଛନ୍ତି ଯେ ଶେଷ 2-3 ଇନିଂସରେ ବ୍ୟାଟିଂ କ୍ଷେତ୍ରରେ ସେ ଶୃଙ୍ଖଳିତ ନଥିଲେ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ବିରାଟ କୋହଲି କହିଛନ୍ତି, ମୁଁ ସ୍ୱୀକାର କରୁଛି, ଶେଷ 2-3 ଇନିଂସ ମୁଁ ଚାହୁଁଥିବା ଭଳି ହୋଇନଥିଲା। ପିଚ୍‌ରେ ରହିବା ପାଇଁ ମୁଁ ଶୃଙ୍ଖଳା ଦେଖାଇ ନଥିଲି। ଏହା ହିଁ ଟେଷ୍ଟ କ୍ରିକେଟରେ ଅସଲ ଚ୍ୟାଲେଞ୍ଜ। ପୂର୍ବ ଗସ୍ତ ତୁଳନାରେ ଏଥର ଅଷ୍ଟ୍ରେଲିଆର ପିଚ୍ ଦ୍ରୁତ ଓ ବାଉନ୍ସିଂ ହୋଇଥିବାରୁ ଏଠାରେ ଭିନ୍ନ ଆଭିମୁଖ୍ୟର ଆବଶ୍ୟକତା ରହିଛି। କିନ୍ତୁ ଭିନ୍ନ ଭିନ୍ନ ପରିସ୍ଥିତିରେ ଭଲ ପ୍ରଦର୍ଶନ କରିବା ହିଁ ଅସଲ ଖେଳ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ବିରାଟ କୋହଲି କହିଛନ୍ତି, ମୁଁ ସ୍ୱୀକାର କରୁଛି, ଶେଷ 2-3 ଇନିଂସ ମୁଁ ଚାହୁଁଥିବା ଭଳି ହୋଇନଥିଲା। ପିଚ୍‌ରେ ରହିବା ପାଇଁ ମୁଁ ଶୃଙ୍ଖଳା ଦେଖାଇ ନଥିଲି। ଏହା ହିଁ ଟେଷ୍ଟ କ୍ରିକେଟରେ ଅସଲ ଚ୍ୟାଲେଞ୍ଜ। ପୂର୍ବ ଗସ୍ତ ତୁଳନାରେ ଏଥର ଅଷ୍ଟ୍ରେଲିଆ ପିଚ୍ ଦ୍ରୁତ ଓ ବାଉନ୍ସିଂ ହୋଇଥିବାରୁ ଏଠାରେ ଭିନ୍ନ ଆଭିମୁଖ୍ୟର ଆବଶ୍ୟକତା ରହିଛି। କିନ୍ତୁ ଭିନ୍ନ ଭିନ୍ନ ପରିସ୍ଥିତିରେ ଭଲ ପ୍ରଦର୍ଶନ କରିବା ହିଁ ଅସଲ ଖେଳ। ସୂଚନାଯୋଗ୍ୟ ଯେ ଅଷ୍ଟ୍ରେଲିଆ ଖେଳାଳି ସାମ କନଷ୍ଟାସଙ୍କୁ ଧକ୍କା ଦେଇଥିବା ଅଭିଯୋଗରେ ଆଇସିସି ବିରାଟଙ୍କ ମ୍ୟାଚ୍ ଫିର 20% କାଟି ଦେଇଛି।